ବଢ଼ିଲା ପାକିସ୍ତାନୀଙ୍କ ଭାରତ ଛାଡ଼ିବା ସମୟସୀମା। ଗୃହ ମନ୍ତ୍ରାଳୟର ନୂଆ ନିର୍ଦ୍ଦେଶନାମା। ସେପଟେ ପହଲଗାମରେ ଏନ୍ଆଇଏ ଡିଜି ଆକ୍ରମଣକୁ ନେଇ ଏନ୍ଆଇଏ ତଦନ୍ତରେ ଚାଞ୍ଚଲ୍ୟକର ଖୁଲାସା। ତିନୋଟି ସ୍ଥାନରେ ରେକି କରିଥିଲେ ଆତଙ୍କବାଦୀ। ସୀମାରେ ଜାମର ଲଗାଇଲେ ଭାରତ ସରକାର। ମହଙ୍ଗା ମାଡ଼ରେ ମରିବ ପାକିସ୍ତାନ। ଚାଉଳ କିଲୋ ହେଲାଣି 275 ଟଙ୍କା, ଡାଲି 578କୁ ଚିନି କିଲୋ 158। ଆଇଏମ୍ଏଫ୍ରୁ ମାଗିଛି 11,000 କୋଟି ଟଙ୍କା ଋଣ। ପହଲଗାମ ଆକ୍ରମଣ ପ୍ରତିଶୋଧ ଚର୍ଚ୍ଚା ଭିତରେ ଆରବ ସାଗରରେ ଶକ୍ତି ପ୍ରଦର୍ଶନ। ଏକା ସମୟରେ ଭାରତ ଓ ପାକିସ୍ତାନ ନୌସେନାର ସମରାଭ୍ୟାସ। ଗୁଜରାଟ ସାମୁଦ୍ରିକ ତଟରେ ଚାଲିଛି ଦୁଇ ଦେଶର ଯୁଦ୍ଧାଭ୍ୟାସ। ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ଆମେରିକାରୁ ଫୋନ୍ କଲ୍। ଏସ୍ ଜୟଶଙ୍କର ଓ ଶହବାଜ ଶରୀଫଙ୍କ ସହ କଥା ହେଲେ ଆମେରିକା ବୈଦେଶିକ ସଚିବ ମାର୍କୋ ରୁବିଓ। ପହଲଗାମ ଆକ୍ରମଣକୁ ନିନ୍ଦା ଓ ତଦନ୍ତ ସହଯୋଗ ପାଇଁ ଶରୀଫଙ୍କ ଉପରେ ପକାଇଲେ ଚାପ। ତାଳଚେର ଦେଉଳବେଡ଼ା ଅଞ୍ଚଳରେ ଲୁଟେରାଙ୍କ ଆତଙ୍କରାଜ। ଭୁଜାଲିରେ ଆକ୍ରମଣ କରି ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନାଗହଣା। ଘଟଣାସ୍ଥଳରେ ପୋଲିସର ଛାନଭିନ। ରଥ କାଠ ଅନୁକୂଳ ପରେ ଚଳଚଞ୍ଚଳ ରଥ ଖଳା। ଶୁଭିଲାଣି ନିହାଣ ମୁଗୁର କରତର ଶବ୍ଦ। ଶ୍ରୀମନ୍ଦିର ଆଗରେ ଆରମ୍ଭ ହୋଇଯାଇଛି ରଥ କାମ। ଖରାକୁ ଦୃଷ୍ଟିରେ ରଖି ମହାରଣା ସେବକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ସେପଟେ ରଥଯାତ୍ରା ନେଇ ବସିଲା ପ୍ରଥମ ସମନ୍ୱୟ ବୈଠକ। ଆଜି ବିଶ୍ୱ ଶ୍ରମିକ ଦିବସ। ହେଲେ ନିଜ ଅଧିକାର ଓ ଦିବସକୁ ନେଇ ସଚେତନ ନୁହନ୍ତି ଶ୍ରମିକ। ଆଜି ଦିନରେ ବି କାମ ପାଇଁ ମଣିଷ ହାଟରେ ଭିଡ଼। ସେପଟେ ଓୟୁଏଟିରେ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର କାର୍ଯ୍ୟକ୍ରମ।